ନୋ ନୋ ମିଷ୍ଟର ରାଉତ, ଜମାରୁ ସେମିତି କରିବେନି। ମୁଁ ଆପଣଙ୍କୁ ସାବଧାନ କରିଦେଉଛି।
ଆଚ୍ଛା, ସତରେ ନା କ'ଣ? ନାଇଁ ମ, ଆରେ ମୋ ଘରେ ଠିଆ ହେଇକି ମତେ ଆପଣ ସାବଧାନ କରୁଛନ୍ତି?
ମିଷ୍ଟର ରାଉତ, ମୁଁ ଜାଣିଛି ଆପଣ ମୋତେ କେବେ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ବି ଜାଣି ରଖନ୍ତୁ, ମୁଁ କେବେ ହେଲେ ଆପଣଙ୍କର ଖରାପ ଚାହିଁନି। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସାବଧାନ କରିଦେଇ ଯାଉଛି। ଏ ସ୍ତ୍ରୀ ଲୋକକୁ ଆପଣ କେବେ ବି ବିଶ୍ୱାସ କରିବେନି, କାହିଁକି ନା ଆଙ୍କର ଅସଲ ଚେହେରାଟା ମୁଁ ଜାଣିପାରିଛି। ସେ ଯାହା କରିଛନ୍ତି ଆଉ କରି ଚାଲିଛନ୍ତି ତା ସମ୍ପର୍କରେ ଯେତେ କମ୍ କହିବା ସେତେ ଭଲ। ଇନଫ୍ୟାକ୍ଟ ମୁଁ ସେଇ ବିଷୟରେ କଥା କହିବା ମୋ ରୁଚି ବାହାରେ। ମୁଁ କେବଳ ଏତିକି କହିବାକୁ ଚାହେଁ, ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆଶାକୁ ଛୋଟ କରିବା ଆଉ ସମସ୍ତଙ୍କ ଆଗରେ ଅପମାନିତ କରିବା। ଲାଷ୍ଟ ଟାଇମ୍ ସେ ଯାହା କରିଥିଲେ ସେସବୁ ଆପଣମାନେ ଜାଣିଛନ୍ତି। ସିଏ ଆମମାନଙ୍କ ସହିତ ଗେମ୍ କରିଛନ୍ତି। ସିଏ ଆପଣ ଆଉ ଆଶା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ସବୁ କିଛି କରିଥିଲେ। ସେ ଜଣେ ବାଜେ ସ୍ତ୍ରୀ ଲୋକ, ତାଙ୍କ ବିଷୟରେ ଯେତେ
Stop it! ଆଉ ପଦେ କଥା ବି ଆପଣ କହିବେନି। ଆପଣ ଆପଣଙ୍କ ମୁହଁ ବନ୍ଦ ରଖନ୍ତୁ। Just stop your mouth, you scoundrel!
ଆପଣ ଚୁପ୍ କରନ୍ତୁ ଏଥର। ଆପଣ ତାଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେବାକୁ ଆପଣଙ୍କୁ ଅଧିକାର କିଏ ଦେଲା?
ନୋ ନୋ ମିଷ୍ଟର ରାଉତ, ଜମାରୁ ସେମିତି କରିବେନି। ମୁଁ ଆପଣଙ୍କୁ ସାବଧାନ କରିଦେଉଛି।
ଆଚ୍ଛା, ସତରେ ନା କ'ଣ? ନାଇଁ ମ, ଆରେ ମୋ ଘରେ ଠିଆ ହେଇକି ମତେ ଆପଣ ସାବଧାନ କରୁଛନ୍ତି? ମୁଁ ଯଦି ଚାହିଁବି ଏଇ ମୁହୂର୍ତ୍ତରେ ଆପଣଙ୍କୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦେବି, ଆଉ ସେ ଅଧିକାର ମୋର ଅଛି।
ନାଇଁ ପ୍ରକାଶ, ସେମିତି କରିବାଟା ଉଚିତ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।